ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଚେୟାରମ୍ୟାନ ରାସୀଙ୍ଗା ଗଗେରଙ୍ଗା ଙ୍କ ଶ୍ରାଦ୍ଧ ଦିବସ ଆଜି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ମୁଢାମାହା ଗ୍ରାମରେ ଶ୍ରୀଯୁକ୍ତ ରାସୀଙ୍ଗା ଗଗେରଙ୍ଗା ଜନ୍ମସ୍ଥାନ। ସେ ଜଣେ କଂଗ୍ରେସର ଚନ୍ଦ୍ରପୁର ବ୍ଲକ ସଭାପତି ଭାବରେ କଂଗ୍ରେସର ସଂଗଠନ କରି କାର୍ଯ୍ୟ କରୁଥିଲେ। ଶ୍ରୀଯୁକ୍ତ ରାସୀଙ୍ଗା ଆଦିବାସୀ ମାନଙ୍କର ମୌଳିକ ପାଇବା ପାଇଁ ସରକାର ସହିତ ଲଢେଇ କରୁଥିଲେ ଏବଂ ଚନ୍ଦ୍ରପୁର ବ୍ଲକ ଉପସଭାପତି କାର୍ଯ୍ୟ କରୁଥିଲେ। ପୁଣି ଚନ୍ଦ୍ରପୁର ବ୍ଲକ ପ୍ରଥମ ଖ୍ରୀଷ୍ଟିଆନ ଆନ ବ୍ୟକ୍ତି ଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ। ସେ ପାଠ ପଢି ନଥିଲେ ମଧ୍ୟ ରାଜନୈତିକ କ୍ଷେତ୍ରରେ ତାହାଙ୍କର ଭଲ ଜ୍ଞାନ ଥିଲା। ରାଜନୈତିକ କ୍ଷେତ୍ର ତାହାକୁ ଭୟ କରୁନଥିଲେ। ଡକ୍ଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ସହିତ ଏବଂ ପୁରୁଷୋତ୍ତମ ଗମାଙ୍ଗ ସହିତ ଏବଂ ଜୟଧର ସେନା ଏବଂ ହନୁମନ୍ତପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଫୁରୁସୁ ଦିବାକା ଏବଂ ଘାସିରାମ ବିଶେକା ଏବଂ ରୂପା ବିଶେକା, ଘରନିଆ ବିବାର, ଇନ୍ଦ୍ର ଜାଗେରାଙ୍ଗା ଏହି ରାଜନୈତିକ ବ୍ୟକ୍ତିମାନଙ୍କ ପରାମର୍ଶରେ ରାଜନୈତିକ କାର୍ଯ୍ୟ କରୁଥିଲେ। ଶ୍ରୀଯୁକ୍ତ ରାସୀଙ୍ଗା ଗଗେରଙ୍ଗା ହଠାତ୍ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଦୁଃଖ ଶୋକ ଖେଳିଯାଇଛି।
ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ଆଗାମୀ ଟିଭି।
ଗ୍ରାମ ମୁଣ୍ଡାମା, ପୋଷ୍ଟ ଆମର ବୁଡ଼ବାଲି, ବ୍ଲକ ଚନ୍ଦ୍ରପୁର, ରାୟଗଡ଼ା ଜିଲ୍ଲା। ମୋ ବାପା ଆଉ ଆଗରୁ 2023 ଭାଇସ୍ ଚେୟାରମ୍ୟାନ୍ ଥିଲେ। ଆଉ କଂଗ୍ରେସ ଭାବରେ ଆଉ ସେ ଗୋଟେ ମାନେ ସଭାପତି ଲିଡର ଅନୁସାରେ କାମ କରୁଥିଲେ। ତା ସଙ୍ଗେ ଆଉ ଆଗରୁ ବି ବହୁତ ଲୋକମାନଙ୍କ ପାଇଁ ଅନେକ ଆଉ ମାନେ କାମ ଦାମ ବି କରୁଥିଲେ, ଅନେକ ଲୋକମାନଙ୍କର ଭତ୍ତା ପାଇଁ ବି କରିଥିଲେ। ତାପରେ ଅନେକ ଗ୍ରାମ ଗ୍ରାମରେ ବି ବୁଲିକି ଲୋକମାନଙ୍କ ସହାୟତା ବି କରିଥିଲେ। ଯେହେତୁ ମୋ ବାପା ଆଉ ଚାଲି ଯାଇଛନ୍ତି, ତ ମୋ ପରିବାର ବହୁତ ମୁଁ ଦୁଃଖିତ। ଆଉ ମୁଁ ବହୁତ କିଛି କହିବାକୁ ମୁଁ ଆଉ କହିବା ପାଇଁ ବି ମୋତେ ଆଉ ଏତେ ଆସୁନି।
ବାପା ତ ରାଜନୀତି କ୍ଷେତ୍ରରେ ଥିଲେ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ବାପା ରାଜନୀତି କ୍ଷେତ୍ରରେ ଥିଲେ, ଯେହେତୁ ଆମ୍ଭେମାନେ ଏବେ ଆଗକୁ କିଛି ଆଉ ବାପାଙ୍କ ଯେଉଁ ରାଜନୀତି କ୍ଷେତ୍ରରେ ଥିବା ସମୟରେ ଲୋକଙ୍କ ସମସ୍ତଙ୍କ ସହିତ ଆଉ ମିଶିଥିଲେ ଆଉ କଥାବାର୍ତ୍ତା ବି ତାଙ୍କର ଲୋକ କହିବା କଥା ଅନେକ ଶୈଳୀ ବି ଭଲ ଥିଲା ବୋଲି ଲୋକମାନେ ଆମ ସବୁ ବି ବହୁତ ସାକ୍ଷାତ ଅନେକ ତାଙ୍କର ଲିଡରମାନେ ବି ଆଉ ପହଞ୍ଚିଛନ୍ତି। ଆଉ ପ୍ରାୟ ବହୁତ ଲୋକମାନେ ବି କହୁଛନ୍ତି ଆଉ ଆଗକୁ ଏ ପ୍ରକାର ତୁମେ ବି ଆଉ ବାପା ଥିଲା ସେ ପ୍ରକାର ତୁମେ ବି ବୋଲିକି କହୁଛନ୍ତି।
ବାପାଙ୍କ କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିପାରିବେ କି?
ଯେହେତୁ ସାର୍ ଆମେ ଏ ପ୍ରକାର କରିବାକୁ ମୋର ଏତେ ପେସେନ୍ସ କିଛି ଆଉ ରହିନି। ଆଉ ବାପା ନିଶ୍ଚୟ ଲୋକଙ୍କ ସହିତ ଏତେ ଆଉ ଟଚ୍ରେ ଥିଲେ ନିଶ୍ଚୟ ଆମେ ବି ଆଉ ଚେଷ୍ଟା କରୁଅଛୁ।
Thank you.
ଆଜ୍ଞା, ରାଜନୀତିରେ ସେ ବହୁତ ସରଳତା। ଆଉ ସେ ଗୋଟେ ଥର ଜେଡ଼ପିରେ ଛିଡ଼ା ହେଇଥିଲେ। ଆମର ସ୍ୱର୍ଗୀୟ ସେ ପୁରୁଷୋତ୍ତମ ଗମାଙ୍ଗ ତାଙ୍କୁ ଟିକଟ କାଟିଦେଲେ। ହେଲେ ବି ସେ ଦୁଃଖ ପ୍ରକାଶ ନ କରି ବହୁତ ତାକୁ ବି କହିଥିଲେ, ହଉ ଭାଇ କାଟିଲ, ଆମର କଂଗ୍ରେସ ଲୋକ ଆଗ ତୁମେ କାଟିବାଟା ଏଇଟା ଭଲ ହେଲା ନାହିଁ, କିନ୍ତୁ କାଟିବାଟା ଅତି ଖରାପ ବୋଲି ସେ କହିଥିଲେ। ଆଉ ସେ କଂଗ୍ରେସ ଜୀବନ ତାର ଭଲ, କଂଗ୍ରେସ ହିଁ ସେ କଂଗ୍ରେସ ବ୍ୟତୀତ ସେ କୌଣସି ପାର୍ଟିକି ଯାଇନାହାନ୍ତି। କଂଗ୍ରେସ ଏକା ତାକୁ ସବୁବେଳେ ସ୍ୱାଗତ କରେ ଆଉ କଂଗ୍ରେସକୁ ବି ସେ ସ୍ୱାଗତ କରେ। ଆଉ ଆମର ଯିଏ ଲିଡ଼ରସିପ୍ ନେଉଥିଲେ ହେମ ଗମାଙ୍ଗ, ସେ MP ଥିଲେ, MLA ଥିଲେ। ଆମ ଯେତେବେଳେ ଯାହାର ଯେତେ ଅସୁବିଧା ହେଲେ ସୁବିଧା ହେଲେ ବି ଆମକୁ ଡାକିକି ସେ କହୁଥିଲେ ଯେ ଆଉ ରାସୀଙ୍ଗା ବାବୁ, ମୃତ୍ୟୁଞ୍ଜୟ ବାବୁ, ଆଉ କ'ଣ ସୁବିଧା ଅସୁବିଧା ଅଛି ତୁମ ଏରିଆରେ, ଆଉ କଂଗ୍ରେସର ପରିସ୍ଥିତି କ'ଣ ବୋଲି। ନାଇଁ, ବହୁତ ଭଲ, କଂଗ୍ରେସର ବେଲ୍ଟ ଆମର ବ୍ଲକ, ଆମେ କଂଗ୍ରେସ ଲୋକ, କଂଗ୍ରେସ ପାଇଁ କୌଣସି ଅସୁବିଧା ନାହିଁ ବୋଲି ଆମେ କହିଥିଲୁ।
ଆଉ ସେ ଚନ୍ଦ୍ରପୁର ବ୍ଲକର କ'ଣ ଥିଲେ ସାର୍?
ସେ ତାଙ୍କର କଂଗ୍ରେସ ମାନେ ଭାଇସ୍ ଚେୟାରମ୍ୟାନ୍ ଥିଲେ।
କେତେ ବର୍ଷ?
5 ବର୍ଷ।
ଆଚ୍ଛା, ଓକେ, thank you.